ଚଳିତ ବର୍ଷ ଆଇପିଏଲ୍ର ପ୍ଲେ ଅଫ୍ରେ ଖେଳିବାକୁ ଥିବା ଦଳଙ୍କ ନିଷ୍ପତ୍ତି ହୋଇସାରିଛି। ତେବେ ଚତୁର୍ଥ ଦଳ ଭାବେ ପ୍ଲେ ଅଫ୍ରେ ପ୍ରବେଶ କରିଛି Royal Challengers Bangalore। Gujarat Titans, Lucknow Super Giants, Rajasthan Royals ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରଙ୍କ ମଧ୍ୟରେ ଏବେ ଟ୍ରଫି ପାଇଁ କଡ଼ା ଲଢ଼େଇ ହେବ। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଦିଲ୍ଲୀ କ୍ୟାପିଟାଲକୁ ହରାଇଦେବା ପରେ ବାଙ୍ଗାଲୋର ପ୍ଲେ ଅଫ୍ରେ ପ୍ରବେଶ କରିବା ସମ୍ଭବ ହୋଇପାରିଛି। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ୍ସ 7 ୱିକେଟ୍ ହରାଇ 159 ରନ୍ କରିଥିଲା। ଏହାର ଜବାବରେ ମୁମ୍ବାଇ 5 ୱିକେଟ୍ ହରାଇ ବିଜୟ ହାସଲ କରିନେଇଥିଲେ। ଲିଗ୍ ପର୍ଯ୍ୟାୟରେ ଗୁଜରାଟ ଟାଇଟନ୍ସ 14ଟି ମ୍ୟାଚ୍ରୁ 10ଟି ବିଜୟୀ ହୋଇ ପଏଣ୍ଟ ତାଲିକାର 1 ନମ୍ବର ସ୍ଥାନରେ ରହିଛି। ଏହା ତଳକୁ ରାଜସ୍ଥାନ ରୟାଲ୍ସ 14ଟି ମ୍ୟାଚ୍ରୁ 9ଟିରେ ବିଜୟୀ ହୋଇଛି। ସେହିପରି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 14ଟିରୁ 9ଟି ମ୍ୟାଚ୍ ଓ ବାଙ୍ଗାଲୋର 8ଟି ମ୍ୟାଚ୍ ଜିତିଛି। ଚଳିତ ବର୍ଷ ଆଇପିଏଲ୍ର ପ୍ଲେ ଅଫ୍ରେ ଖେଳିବାକୁ ଥିବା ଦଳଙ୍କ ନିଷ୍ପତ୍ତି ହୋଇସାରିଛି। ତେବେ ଚତୁର୍ଥ ଦଳ ଭାବେ ପ୍ଲେ ଅଫ୍ରେ ପ୍ରବେଶ କରିଛି Royal Challengers Bangalore। Gujarat Titans, Lucknow Super Giants, Rajasthan Royals ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରଙ୍କ ମଧ୍ୟରେ ଏବେ ଟ୍ରଫି ପାଇଁ କଡ଼ା ଲଢ଼େଇ ହେବ। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଦିଲ୍ଲୀ କ୍ୟାପିଟାଲକୁ ହରାଇଦେବା ପରେ ବାଙ୍ଗାଲୋର ପ୍ଲେ ଅଫ୍ରେ ପ୍ରବେଶ କରିବା ସମ୍ଭବ ହୋଇପାରିଛି। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ୍ସ 7 ୱିକେଟ୍ ହରାଇ 159 ରନ୍ କରିଥିଲା। ଏହାର ଜବାବରେ ମୁମ୍ବାଇ 5 ୱିକେଟ୍ ହରାଇ ବିଜୟ ହାସଲ କରିନେଇଥିଲେ। ଲିଗ୍ ପର୍ଯ୍ୟାୟରେ ଗୁଜରାଟ ଟାଇଟନ୍ସ 14ଟି ମ୍ୟାଚ୍ରୁ 10ଟି ବିଜୟୀ ହୋଇ ପଏଣ୍ଟ ତାଲିକାର 1 ନମ୍ବର ସ୍ଥାନରେ ରହିଛି। ଏହା ତଳକୁ ରାଜସ୍ଥାନ ରୟାଲ୍ସ 14ଟି ମ୍ୟାଚ୍ରୁ 9ଟିରେ ବିଜୟୀ ହୋଇଛି। ସେହିପରି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 14ଟିରୁ 9ଟି ମ୍ୟାଚ୍ ଓ ବାଙ୍ଗାଲୋର 8ଟି ମ୍ୟାଚ୍ ଜିତିଛି।